ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଇଏ ଦୁଇ ଜଣେ କଳାକାର ଆଉ ଜଣେ ହେଉଛି ସମାଜସେବୀ। ଏ ଦୁଇ ଜଣ ପାଇଁ ଆମ ମଞ୍ଚ ଆଜି ଗର୍ବିତ। ସେଇ ଦୁଇ ପ୍ରତିଭାଙ୍କ ପାଇଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଉତ୍ସାହ ସହିତ କରତାଳି ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରିବା। ଧନ୍ୟବାଦ।
ଆଚ୍ଛା, ଏଇଟା ବାସୁଦେବପୁର ତ ବାସ ଅଙ୍ଗାରଗଡ଼ିଆ। ହଉ, ମତେ ଅଙ୍ଗାରଗଡ଼ିଆଟା ଠାରୁ ବାସୁଦେବପୁରଟା ବହୁତ ଭଲ ଲାଗୁଛି। ତ ବାସୁଦେବପୁରର ବାସୁଦେବ ହଉଛନ୍ତି ଭଗବାନଙ୍କ ଅନ୍ୟ ନାଁ। ତ ବାସୁଦେବପୁରର ସମସ୍ତ ପୁରୁଷ ଆଉ ସ୍ତ୍ରୀ ଭଗବାନଙ୍କୁ ଏଇଠି ନମସ୍କାର କଲି। ଯେ ଟୋଟାଲ ଯେଉଁମାନେ ଏଠି ଅଛନ୍ତି, ସମସ୍ତଙ୍କୁ ନମସ୍କାର, ଭୂମିଷ୍ଠ ପ୍ରଣାମ। ଏଇ ଯୋଉ ଭାଇ କହିଲା ଅଙ୍ଗାରଗଡ଼ିଆ, ଏଇ ମତେ ଏଠି କହିଲେ ଯେ ମନ୍ଦିରରେ ଯେମିତି ପଶିଲେ ନିୟମ ଅଛି ଯେ ତମେ ବେଲ୍ଟଟା ଖୋଲିବ। ମୁଁ ବେଲ୍ଟଟା ଖୋଲିଦେଲି, ତା ସାଙ୍ଗରେ ମୋ ପର୍ସଟା ବି ପକେଟ ମାର ହେଇଗଲା। ନାଇଁ, ମଜା କଲି। ବହୁତ ବହୁତ ଧନ୍ୟବାଦ। ମୋ ବେଲ୍ଟ କଣ ପଇସା ମୁଁ ରଖେନି, ଖାଲି ଖୋଳଟା, ମୋ ଆଡ୍ରେସଟା ଯିଏ ଦେବ, ସେ ଯିଏ ପାଇବ ଫେରେଇ ଦେବ। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଠି ଯୋଉମାନେ ସମସ୍ତେ ଭାରି ସଂଖ୍ୟାରେ ପୁରୁଷ, ସ୍ତ୍ରୀ, ମା, ଭଉଣୀ, ଭାଇ ସମସ୍ତେ ବସିଛନ୍ତି। ଏଇ ଛୁଆ, କୁନି ଛୁଆ ମୋର। ଓକେ, ସମସ୍ତେ ନମସ୍କାର। ଆଚ୍ଛା, ମୁଁ ଆସିଲା ପରେ ଷ୍ଟେଜକୁ ଯିଏ ତାଳି ମାରିଲେ ଧନ୍ୟବାଦ, ଆଉ ଯିଏ ତାଳି ନ ମାରିକି ଗାଳି ଦେବେ ବୋଲି ବସିଛନ୍ତି ମାଉସୀ ମୋର। ପ୍ରୋଗ୍ରାମ ଦେଖିବୁ, କଳିଙ୍ଗ ଗଣନାଟ୍ୟର ଯାତ୍ରା ଦେଖିବୁ, ହରି ଭାଇକି ଦେଖିବୁ, କିନ୍ତୁ ତାଳି ଦବୁନି କି ଗାଳି ଦବୁନି, ତାକୁ ଅଭିଶାପ ଦବୁ, ତାଙ୍କ ଶାଳୀକି କିଏ ନେଇକି ପଳେଇ ଯାଉ। ଏଇ ଇଏ ହାତ ଟେକିଦେଲା ଯେମିତି ୟାର 100 ଖଣ୍ଡ ଶାଳୀ ଅଛନ୍ତି। ମୋର ନାହିଁ, ମତେ ଦେଇଦେବୁ ଦି ଚାରିଟା। କାରଣ ଆଜିକାଲି ଯାହାର ଶାଳୀ ନାହିଁ ତାର ଔକାତ ନାହିଁ। ସତରେ ନା ମିଛରେ? ପୁରୁଷ ଭାଇମାନେ କହିବେ। ସତରେ ଆପଣଙ୍କର କେତେଟା ଶାଳୀ କୁହନ୍ତୁ ଦୟାକରି। ଆପଣ ଜୋର ଦିଟା ମାତ୍ର? ଛେ। ଓକେ, ଯେ ଏଠି ଆମର ମୁଣ୍ଡ ଯେତେ ମୋବାଇଲ ଡବଲ। ଦେଖନ୍ତୁ, ଜଣେ ଜଣେ ଦି ଦିଟା ମୋବାଇଲ ବି ଧରି ପକେଇଛନ୍ତି। ଏଇ କୁନି ଝିଅଟା ମୋର ଗୋଟେ ମୋବାଇଲ ଧରିଛି। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ କଳିଙ୍ଗ ଗଣନାଟ୍ୟର ସମସ୍ତ କର୍ମକର୍ତ୍ତା, କଳାକାର, ବାଦ୍ୟଶିଳ୍ପୀ ଏବଂ ଆଜି ଯେଉଁମାନେ ସେଠି ଶୁଭେଚ୍ଛୁ, ମତେ ଭଲ ପାଆନ୍ତି, ସମସ୍ତଙ୍କୁ ନମସ୍କାର। ଆପଣମାନେ, ମୁଁ ଗୋଟେ ବହୁତ ଫିଲ୍ମ କରିଥିଲି, ଦେଖିଥିବେ, ରୁମକୁ ସୁମାନ ବୋଲି ଗୋଟେ ମୁଁ ଫିଲ୍ମ କରିଥିଲି। କୋଉମାନେ ଦେଖିଛନ୍ତି? ଦୟାକରି ଟିକେ ହାତ ଟେକନ୍ତୁ, ମୁଁ ଦେଖେ କିଏ ଦେଖି ନାହାନ୍ତି ବୋଲି। ଆଚ୍ଛା, ଆପଣ ହାତ ପକେଇ ଦିଅନ୍ତୁ, ଦୟାକରି ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ। କିଏ ଦେଖି ନାହିଁ ସେ ଫିଲ୍ମ? ଆପଣ କଣ ହାତ ଟେକିଲୁ? ମୁଁ ପକେଟରେ ହାତ ପୁରେଇ। କିଏ ଆପଣ ଦେଖି ନାହାନ୍ତି କି ଦେଖି ହାତ ଟେକିବେନି? ମାନେ ଦେଖିଛନ୍ତି କି ଦେଖି ନାହାନ୍ତି ନା କିଛି ବି କରିନାହାନ୍ତି? ବିଲକୁଲ ଦେଖନ୍ତି ବୋଧେ ଓଡ଼ିଆ ଟିଭି ସିନେମା ଆପଣ ଡବଲ। ଆରେ ବାବା, ଯୋଉମାନେ ଦେଖି ନାହାନ୍ତି ହାତ ଟେକ ଦୟାକରି। ଦେଖିନାହାନ୍ତି? କିଏ ଦେଖିନାହାନ୍ତି? ଇଏ ଆପଣ ଦେଖିନାହାନ୍ତି? ରୁଙ୍କୁ ଝୁମାନା ଆପଣ ଦେଖିନାହାନ୍ତି? ବଢିଆ। ଯିଏ ରୁଙ୍କୁ ଝୁମାନା ଦେଖିନେଇ, ମୁଁ ତାକୁ ଅନୁରୋଧ କରିବି, କାରଣ ବହୁତ ସିନେମା ମୁଁ କରିଛି। ଏ ସିନେମାଟା ଯେମିତି ମୋ ହୃଦୟକୁ ଛୁଇଁଛି, ଆପଣମାନଙ୍କ ସମସ୍ତଙ୍କ ହୃଦୟକୁ ବି ଛୁଇଁଛି, ସାରା ଓଡ଼ିଶାବାସୀକି। ଆପଣମାନେ ଦୟାକରି ଇଣ୍ଟରନେଟରେ ଟିକେ ଆପଣ ଦେଖିବେ। ଭାଇ, ଯଦି ଦେଖିନା ଆଜି ଦେଖିବ, ଦେଖି ମତେ ଫୋନ କରିବ। ଓକେ। ଆଚ୍ଛା, ଇଏ ଯେ ଓ ଭାଇ, ଏ କଣ ଟିକେଟ ନାହିଁ ନା କଣ? ବିନା ଟିକେଟିଆ ପଳେଇ ଆସିଛନ୍ତି କି ଲାଷ୍ଟକୁ? ଆଚ୍ଛା ହଉ। କଣ କରିବା କୁହ? ଗୀତ ନା ଗପ ନା କଣ? ଆପଣ ଦର୍ଶକ ଭଗବାନ, ଯାହା କହିବେ। ଗୀତ, ଗୀତ କଣ ଭାଇ? ଗୀତ ନା ଗପ କଣ? ଏ ଭାଇ ମୋର ରଖିଦେଇଛି ପୁରା ରେଡି ଆଉ। ଆଚ୍ଛା, ମୁଁ ଗାଇବି, ଗାଇବି ସେଇ ଗୀତଟା, ତୋର ଫରମାଇଶ ମୁଁ ଗାଇବି। ଆଚ୍ଛା, ଯେ ଆପଣ ସତ କହିବେ, ମିଛ କହିବେନି। ଟ୍ରାଜେଡି ଦେଖିବାକୁ ଭଲ ପାଆନ୍ତି ନା କମେଡି? କମେଡି। ଟ୍ରାଜେଡି ଦେଖିବାକୁ ଭଲ ପାଆନ୍ତିନି? କିନ୍ତୁ ଯୋଉ ଅଛନ୍ତି ଏଠି ମା ଭଉଣୀ ମାନେ, ଆପଣ କାହିଁକି ସିରିଏଲ ଦେଖିକି କାନ୍ଦିକି ଲୁହ ପୋଛନ୍ତି? ଯଦି ଟ୍ରାଜେଡି, ଶାଶୁ ବୋହୂକୁ ପିଟା ପିଟି ଲାଗନ୍ତି, ଆପଣ କାନ୍ଦନ୍ତି, ତା ମାନେ ଏଇଟା କଣ ଟ୍ରାଜେଡି ନା ନାଇଁ? ଆପଣ ଦେଖନ୍ତି ନା ନାଇଁ? ଦେଖନ୍ତି ନାଇଁ? ଆଚ୍ଛା ହଉ। ଆଜି ମୁଁ ଦେଖିଲି ଏଠି ବହୁତ ସଂଖ୍ୟାରେ ଯେତିକି ପୁରୁଷ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ମତେ ଲାଗୁଛି ଅଧିକା। ଭାଇ ମୋର କହିଲା ସେପଟୁ ଆଜି।
ଗୋଟେ ଆଗେ ସ୍ତ୍ରୀ ଲୋକ ପାଖରୁ ଆରମ୍ଭ କରିବା। ରେଡି ତ? ବାସ୍। ଅନେକ ସିନେମା ଦେଖିଥିବେ ମୋର, ବହୁତ ସିନେମା ଦେଖିଥିବେ, କିନ୍ତୁ କିଛି କିଛି ସିନେମା ମନେ ରହିଯାଏ। ଗୋଟେ ସିନେମା ତୋ ଆଖି ମୋ ଆଇନା। ତୋ ଆଖି ମୋ ଆଇନା, ସେ ସିନେମା 5-7 ବର୍ଷ ତଳ ସିନେମା, ଟିଭିରେ ଦେଖିଥିବେ। ତା ଦେହରେ ସବୁ ସିନେମାରେ ଯେମିତି ଗୋଟେ ଟାଇଟଲ ଗୀତ ଥାଏ, ଏ ସିନେମାରେ ସେମିତି ଗୋଟେ ଟାଇଟଲ ଗୀତ ଅଛି। ଆମର ଅପେରାରେ ଯଦି ଆଜି ଯୋଉ ନାଟକ ହବ, ତା ଦେହରେ ଗୋଟେ ଟାଇଟଲ ଗୀତ ଥିବ, ସବୁଥିରେ ଥାଏ। ତେଣୁ ସେଇ ଯୋଉ ସିନେମାଟା ଥିଲା, ମୁଁ ଖାଲି ତାର ପଦୁଟିଏ ଗାଇବି। ଭାଇ ମୋର କହିଲେ ତ ମନେ ପକେଇଦେଲା, ମୁଁ ପଦୁଟିଏ ଗାଇବି, ବେଶୀ ଗାଇବିନି। ମ୍ୟୁଜିସିଆନ ଭାଇ, ଟିକେ ସ୍କେଲ ଫେଲ ଦବ, ମୁଁ ଜାଣିନି ଗୀତ ଗାଇ। ରେଡି? ରେଡି ତ? ହଁ। ସ୍କେଲ, ହଁ। ଆହା, ନହେଲେ ଗାଇପାରିନଥାନ୍ତି। ତ କଣ ହେଇଛି ସେଠି? କଣ ହେଲା, ମୋର ଯିଏ ବୁଢା ବାପା, ସିଏ ଗୋଟେ ଝିଅ ଖୋଜିଲେ। ମୁଁ କହିଲି, ହଉ, ତମେ ଯାହାକୁ ଖୋଜିବ ମୁଁ ରାଜି, କାରଣ ତମେ ମୁରବୀ ଲୋକ, ଯାହାକୁ ଠିକ କରିବ ମୁଁ ରାଜି। ସେ ଝିଅ, ମୁଁ ତା ସାମ୍ନାରେ ବଇଛି, ଆଉ ସବୁ ବନ୍ଧୁବାନ୍ଧବ ବସିଛନ୍ତି ଓଡ଼ିଆ ଘରେ। ସେଠୁ ସେ ବୋଉ ସବୁ, ଝିଅ ମତେ ପଚାରିଲା, ତମେ ମଦ ଖାଅ? ଫଟକିରି ପଚାରିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆରେ, କିଏ ଗୋଟେ କଣ ପଚାରିବ, କେତେ ପଢିଛ, କଣ କରିଛ କି କଣ ଗୋଟେ। ମତେ ପଟିଗଲା, ତମେ ମଦ ଖାଅ? ମୁଁ କହିଲି, ମଦ ଠିପି ମୁଁ ଦେଖିନି। ସେଠୁ ମତେ କହିଲା, ତମେ ତାହେଲେ ବିଡି ଟାଣ? ମୁଁ କହିଲି, ନା, ମୋ ଓଠ ଦେଖ ପୁରା ଗ୍ରୀନ ଅଛି, ବ୍ଲୁ ଅଛି, ଇଏ କଣ ପିଙ୍କ ଅଛି। କହିଲା, ଅଫିମ? ମୁଁ କହିଲି, ନା। କହିଲେ, ଗଞ୍ଜେଇ? ମୁଁ କହିଲି, ନା। କହିଲା, ଆରେ, ଇଏ ତ ଏମିତି କୋଉ ପୁରୁଷ ନାହିଁ ଯାହା ଭିତରେ କିଛି ନିଶା ନାହିଁ। ମୁଁ କହିଲା, ନା, ମୋ ପାଖରେ କିଛି ନିଶା ନାହିଁ, ମୁଁ କିଛି ଖାଇନି। ସେଠୁ ସିଏ ମତେ କହିଲା, ସତ କହୁଛ? ମୁଁ କହିଲି, ମିଛ କାହିଁ କହିବି ତମକୁ? ବାହା ହେବି ନା ତମକୁ ଜୀବନ ସାଥୀ କରିବି, ମିଛ କାହିଁ କରିବି? ସେଠୁ ମତେ କହିଲା, ତମର ଝିଅ ଫିଅ ଚକ୍କର ଅଛି କି? ଯେମିତି କହିଲା, ମୁଁ କହିଲି ନା। ସେ ଛିଡା ହେଇଗଲା, ମାନେ ଚେୟାର ବସିଲା, ଛିଡା ହେଇଗଲା। କହିଲା, ଇଏ ତ ପ୍ରକୃତ ରାମଚନ୍ଦ୍ର। କୌଣସି ପୁରୁଷ ନାହିଁ ଆଜିକା ପୃଥିବୀରେ ଯାହାର କିଛି ଖରାପ ଅଭ୍ୟାସ ନାହିଁ। ମତେ କହିଲା, ତମର କିଛି ଖରାପ ଅଭ୍ୟାସ ନାହିଁ? ମୁଁ କହିଲି, ନା। କହିଲା, ସତ କରି କହୁଛ, ମୋ ମୁଣ୍ଡ ଛୁଅଁ, ମତେ ବାହା ହବ? ମୁଁ କହିଲି, ତୋ ମୁଣ୍ଡ ଛୁଇଁକିରି କହୁଛି, ମୋର ଗୋଟିଏ ଖରାପ ଅଭ୍ୟାସ। କହିଲା, କଣ? ମୁଁ କହିଲି, ମୁଁ ପ୍ରବଳ ମିଛ କହେ। ସରିଗଲା ପରେ ସେଠୁ ମୁଁ କହିଲି, ଆଚ୍ଛା। ସେଠୁ ମତେ କହିଲା, ତମର କେମିତିଆ ଝିଅ ପସନ୍ଦ? ସେଠୁ ମୁଁ କହିଲି, ତମେ କହୁଛ କେମିତିଆ ଝିଅ ପସନ୍ଦ ମାନେ? କହିଲା, ନାଇଁ, ମୁଁ ତ ବାହା ହେବାକୁ ତମକୁ ଆସି ଫାଇନାଲ ଦେଖଣି, ପୁଣି କେମିତିଆ ଝିଅ ପସନ୍ଦ କଣ? ସେଠୁ ମତେ କହିଲା, ନା, କେମିତିଆ ଝିଅ ପସନ୍ଦ କୁହ, ଆମେ ପଛରେ ପୁଣି ଆମର ଝଗଡ଼ା ହବ, ତମର ଏମିତିଆ ପସନ୍ଦ କହୁଥିବ, ଫିଲ୍ମ ଲାଇନ ଲୋକ। ମୁଁ କହିଲି, ଠିକ ଅଛି, କହିବାକୁ ପଡିବ, ସ୍ତ୍ରୀ ପଚାରୁଛି। ମୁଁ କହିଲି, ମୁଁ ଗୋଟେ 20 ବର୍ଷର ଝିଅ ଯାହାର ଚୁଟିଟା ହେଇଥିବ 20 ବର୍ଷ, ମାନେ ଏଇ ଯୋଉ ବାଳ ଯୋଉ ମୁଣ୍ଡରେ ତାର ବୟସ। କହିଲା, ବାଳର ବି ବୟସ ଅଛି? ହଁ। କହିଲା, ଆଉ? ମୁଁ କହିଲି, ତା ପାଦର ନଖ ବୟସ ହେଇଥିବ 18.5 ବର୍ଷ। କହିଲା, ଆଉ? ମୁଁ କହିଲି, ତା ହାତ ନଖ ହେଇଥିବ 19 ଅଧେ। କହିଲା, ଆଉ? ମୁଁ କହିଲି, ତା ଗାଲ ହେଇଥିବ 20 10 ଦିନ। କହିଲା, ଆଉ? ମୁଁ କହିଲି, ନା, ଏତିକି କଥା କୁହ। ଏତିକି ଯେତେବେଳେ କହିଲା ପରେ ସେ ଉଠିକି ପଳେଇଗଲା। ମୁଁ କହିଲି, ବୋଧେ ରାଗିଗଲା। ସେ ପଳେଇଗଲା। 5 ମିନିଟ୍ ପରେ ଗୋଟେ 70 ବର୍ଷର ବୁଢୀ ନେଇକି ପଳେଇଲା। କହିଲା, ଏକୁ ବାହା ହୁଅ। ମୁଁ କହିଲି, ଏକୁ କାହିଁ ବାହା ହେବି? କହିଲା, ତମ ପରା କହିଲ। ମୁଁ କହିଲି, ମାନେ ତମେ? ସେ କହିଲା, ଆଜ୍ଞା, 20 18 ଅମୁକ ସବୁ ମିଶେଇଲା ବେଳକୁ 70 ହଉଛି, ଏଇ ଜେଜେମା ଏକୁ ବାହା। ମତେ ଭାରି ଖରାପ ଲାଗିଲା। ସେଠୁ ତାପରେ ମୁଁ କହିଲି, କଣ କରିବି? ସେଠୁ ମୁଁ କହିଲି, ଲାଷ୍ଟ କହିଲି, ମୋ ଶାଶୁ ଯଦି ଶୁଣିଲା, କହିଲା, ଇଏ ତ ଟିଭି ସିନେମାରେ କମେଡି କରୁଛନ୍ତି, କଣ ଏଠି ଯାହାକୁ ବାହା ହେବେ ତା ସାଙ୍ଗରେ କମେଡି କରୁଛନ୍ତି ନା କଣ? କହିଲେ, ବାହାଘର ହେଇପାରିବନି। ମୁଁ କହିଲି, ନହେଲା ନାହିଁ, ଢୋ, ଏଥିରେ କଣ ଅଛି? ମତେ କଣ ଝିଅ ମିଳିବନି ନା କଣ? ମୁଁ ରାଗିଗଲି। ମୋ ଆଗେ ମତେ କହିବ ହରିହର ମହାପାତ୍ର ଯେ ବାହାଘର ହେଇପାରିବନି। ଯେମିତି କହିଲା, ଆପଣ ଉଠିକି ପଳେଇ ଆସିଲା ବେଳେ ସେଠୁ ସେଇ ଯୋଉ ତାର ମାଇଁ ଯିଏ, କହିଲା, ରାଗନା ରାଗନା, କିଛି ଅସୁବିଧା ନାହିଁ, ସିଏ ଟିକେ ରାଗି, ତମ ଶାଶୁ ଟିକେ ରାଗି ଲୋକ ତ, ତେଣୁ ସେଇଥିପାଇଁ ସେ ରାଗିଗଲେ। ମୁଁ କହିଲି, ନାଇଁ, ଦରକାର ପଡ଼ିଲେ ମୋ ଶାଶୁକୁ ବାହା ହେବି। ହଁ। ସେଠୁ ଯେତେବେଳେ କହିଲା ବେଳେ ଶାଶୁ କଣ ମତେ ମାରିବ? ମୋ ପାଖରେ ଥିଲା ମୋ ଯୋଉ ବୁଢା ବାପା, ମୋ ଗାଲୁ ଗୋଟେ ଢୋକିନି ଚାପୁଡ଼ା ଦେଲା ମୋ ଗାଲୁକୁ। ସେଠୁ ମୁଁ କହିଲି, କାହିଁକି ମାରିଲୁ? କହିଲା, ହଇରେ, ତୁ ଆସୁ ଝିଅକୁ ବାହା ହବ, କୋଉ ଶାଶୁକୁ ବାହା ହବୁ? ମୁଁ ତମ ପରା ଶିଖେଇଛ ମତେ ନା ମୁଁ ଶିଖେଇଛି ନା? ମୁଁ ହଁ। ତମେ ବାଟରେ ଆସିଲା ଗାଡ଼ିରେ ମତେ କଣ କହିଲ? ମୁଁ କହିଲି, କଣ କହିଲେ? ନା, ତମେ କହିଲ ଯେ ଦେଖେ, ତୋ ଶ୍ୱଶୁର ହଉଛି ବହୁତ କଞ୍ଜୁସ, ବହୁତ କଞ୍ଜୁସ, ମାନେ ଫୁଲ ମାଗିଲେ ହାଫ ମିଳିବ। ତୁ ଯଦି ମାଗିବୁ ତାକୁ, ଧର ତୋର ମୋଟର ସାଇକେଲ, ତୁ ତାକୁ କହିବୁନି ମୋଟର ସାଇକେଲ ଦେ, ତୁ କହିବୁ ଗୋଟେ ଚାରି ଚକିଆ ଦେ। ନା, ଚାରି ଚକିଆ ମାଗିଲେ ଦି ଚକିଆ ମିଳିବ, ଫୁଲ ମାଗିଲେ ହାଫ ମିଳିବ, ତୋ ଶାଶୁକୁ ମାଗିଲେ ଝିଅକୁ ମିଳିବ, ଅସୁବିଧା କଣ? ଆଉ ବାଇଚାନ୍ସ ଯଦି କହିଦେଲି ଯେ ତମ ମାନେ ଇଏ କଣ ଇଏ ଝିଅ, ତମ ଝିଅଟାକୁ ମତେ ଦିଅ, ଫୁଲ ମାଗିଲେ ହାଫ ମିଳିବ, ନାତୁଣୀ କି କହିବେ ଦିଅ। ମୁଁ ସେ ଟୋକା ବୁଝିଲ କି? ସେମିତି ଭୁଲ କରିବନି ଜମା। କେ କରିଦେବ କି? ମୁଁ ମାଡ଼ ଖାଇଲି ନାହିଁ କଳାକାର ବୋଲି ତମେ ସେଇଠି ମାଡ଼ ଖାଇଯିବ।
ଭାଇ ଭୁଲ, ତୁ ବାହା ହେଇନି କିଏ କହୁଥିଲା? କହିବୁନି ମୋ ଭାଇଟା ଜମା ସେମିତି ଭୁଲ ଜମା କରିବୁନି, ମୋ ଭଳିଆ ଭୁଲ କରିବୁନି। ଓକେ, ନେକ୍ସଟ ବ୍ଲକ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କଳିଙ୍ଗ ଭାଇ ଏପଟେ କିଏ କହୁଥିଲା? ଓ, ତମ ପାଖକୁ ଯିବାକୁ ପଡିବ। ହଉ, ଠିକ ଅଛି, କୁହ। ହେଲ୍ପ ନା, ମୁଁ କି ମୋ ଭାଇ ସେ କଣ ହେଇ ଶୁଣ, କଣ ହେଇ ଶୁଣ ତ। ମୁଁ ଭାଇ ମତେ କହୁଛି ଯେ ସେପଟକୁ କାହିଁକି ଗଲା, ଏପଟକୁ କାହିଁକି? ଠିକ ଅଛି, ମୁଁ ତ କୋଳରେ ବସୁ ଉଠୁ। ଆଚ୍ଛା, ଠିକ ଅଛି। ଏଥର ଗୋଟେ କାମ, ନା, ଏଥର ଗୋଟେ କାମ କରିଛି କହ। ଏଇପଟେ। ଓହୋ ଭାଇ, ଗୋଟେ ପାନ ଦେଲୁ, ପାନ ଗୋଟା ଦେ। ଏଇ ପୁରା ବଣ୍ଡୁଳି ଦେଖ, ଟିକେ ତାଳି ମାର ନା, ଦେଖାଦେ, ଦେଖାଦେ କେତେ। ଓକେ, ଦେ। କି ପାନ ଏଟା? କି ପାନ ଏଟା? ଦେ, ଆଉ ଗୋଟେ ଦେ। ହଁ, ଏଇଟା ମୋ ପାଇଁ ଏଇଟା। ଓକେ, ବହୁତ ବହୁତ ଧନ୍ୟବାଦ। ଦି ଗୋଟେ ଜୋରଦାର କରତାଳି ମାର। ଦିଟା ପାନ ଦେଲା। ତୁ ପାନ ଦେବୁ, ହାତ ମିଳେଇବୁ, ଠିକ ଅଛି। ଏଇ ଓକେ ଯେ ହଁ, କୋଉ ପଟେ ଆଉ ମୁଁ ଆଉ ଟୋଟାଲ ବୁଲିଲା ବେଳକୁ ଆଉ ହବନି ହେଲା। ବହୁତ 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 ଧନ୍ୟବାଦ। ଆମ ନାଟକ ବି ଆପଣମାନେ ଦେଖିବେ, କଳାକାର ମାନେ ସବୁ ରେଡି ହେଇଗଲେଣି। ପୁଣି କେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହବ। ରହିଲି, ଧନ୍ୟବାଦ, ନମସ୍କାର। ପାନ ଦେଇଥିବାରୁ ଆପଣଙ୍କୁ ବିରୋଧୀରୁ ବହୁତ ବହୁତ ପୁରସ୍କାର। ବହୁତ ବହୁତ ଧନ୍ୟବାଦ। Thank you, thank you.